ଖାଇସାରିବା ପରେ ଏହି 5ଟି କାମ ଭୁଲରେ ମଧ୍ୟ କରନ୍ତୁ ନାହିଁ, ନଚେତ୍ ହୋଇପାରେ ଗମ୍ଭୀର ସମସ୍ୟା। ବ୍ୟସ୍ତବହୁଳ ଜୀବନରେ ନିଜ ଶରୀର ପ୍ରତି ଠିକ୍ ଭାବରେ ଯତ୍ନ ନେବା କଷ୍ଟକର ହୋଇଥାଏ। ଏପରିକି ଖାଦ୍ୟପେୟର ଆରମ୍ଭ କରି ଦୈନନ୍ଦିନ ଜୀବନର କାର୍ଯ୍ୟକୁ ଠିକ୍ ରୂପେ କରିପାରିନଥାଏ। ଦୈନନ୍ଦିନ ଜୀବନରେ ଏମିତି କିଛି କାମ ଅଛି ଯାହା ଠିକ୍ ସମୟରେ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ତେବେ ଏମିତି କିଛି କାମ ରହିଛି ଯାହା ଖାଦ୍ୟ ଖାଇସାରିବା ପରେ ସଙ୍ଗେ ସଙ୍ଗେ କରିବା ଦ୍ୱାରା ଆମ ଶରୀରକୁ ଅନେକ କ୍ଷତି ପହଞ୍ଚିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଖାଦ୍ୟ ଖାଇସାରିବା ପରେ ସଙ୍ଗେ ସଙ୍ଗେ କେଉଁ 5ଟି କାମ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଫଳ ଖାଇବା। ଖାଇବାର ସଙ୍ଗେ ସଙ୍ଗେ କେବେ ମଧ୍ୟ ଫଳ ଖାଆନ୍ତୁ ନାହିଁ, କାରଣ ହଜମ କରିବା ପ୍ରକ୍ରିୟାରେ ଫଳ ବାଧା ସୃଷ୍ଟି କରିଥାଏ। ତେଣୁ ଭୁଲରେ ମଧ୍ୟ ଭୋଜନ କରିବାର ସମୟରେ ତୁରନ୍ତ କୌଣସି ଫଳକୁ ସେବନ କରନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ବହୁତ ପ୍ରକାରର ଖରାପ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିପାରେ। ନମ୍ବର 2, ରାତ୍ର ଭୋଜନ ପରେ ଶୋଇବା। ରାତ୍ରିରେ ଭୋଜନ କରିବାର ସଙ୍ଗେ ସଙ୍ଗେ ଶୋଇବା ଉଚିତ ନୁହେଁ। ରାତ୍ରିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ। ଆପଣ ଯଦି ରାତ୍ରିରେ ହାଲୁକା ଖାଦ୍ୟ ଖାଇବେ, ତେବେ ତାହା ସ୍ୱାସ୍ଥ୍ୟ ପାଇଁ ଶ୍ରେଷ୍ଠ ହୋଇଥାଏ ଏବଂ ରାତିରେ ଭୁଲରେ ମଧ୍ୟ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 3, ସ୍ନାନ କରିବା। କେବେ ମଧ୍ୟ ଭୋଜନ କରିସାରିବା ପରେ ତୁରନ୍ତ ସ୍ନାନ କରିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଶରୀରରେ ରକ୍ତଗତିର ପ୍ରଭାବ ଦ୍ରୁତ ଗତିରେ ବଢ଼ିଯାଇଥାଏ। ଯଦି ଆପଣ ଏଭଳି ଭୁଲ କାମ କରିବେ, ତେବେ ଶରୀର ପ୍ରତି ବହୁତ କ୍ଷତି ହୋଇଥାଏ। ଏଭଳି କରିବା ଦ୍ୱାରା ଖାଇଥିବା ଖାଦ୍ୟ ମଧ୍ୟ ହଜମ ହୋଇପାରିନଥାଏ, ତାହା ପେଟରେ ରହି ପଚିଯାଏ ଏବଂ ଅନେକ ରୋଗ ମଧ୍ୟ ସୃଷ୍ଟି କରିଥାଏ। ନମ୍ବର 4, ଭୋଜନ କରିବା ପରେ ତୁରନ୍ତ ସିଗାରେଟ୍ ଟାଣିବା ବା ମିଠା ଖାଇବା। ଅଧିକାଂଶ ଲୋକମାନଙ୍କର ଗୋଟିଏ ବହୁତ ବଡ଼ ଖରାପ ଅଭ୍ୟାସ ଥାଏ। ସେମାନେ ଭୋଜନ କରିବାର ପରେ ତୁରନ୍ତ ସିଗାରେଟ୍ ଟାଣନ୍ତି କିମ୍ବା ମିଠା ଖାଇବା ଅଭ୍ୟାସ ରହିଥାଏ, ଯାହାକି ବହୁତ ଖରାପ ଅଭ୍ୟାସ ଅଟେ। ଏଭଳି କରିବା ଦ୍ୱାରା ଏସିଡ଼ିଟି ହେବା ସହ ଖାଦ୍ୟ ହଜମ ହେବାରେ ବାଧା ଉତ୍ପନ୍ନ ହୋଇଥାଏ। ତେଣୁ ଖାଇବା ପରେ ଆପଣ ଯଦି ଏହିସବୁ କାମ କରିବେ, ତେବେ ତାହା ଯୋଗୁଁ ଶରୀର ବହୁତ ଅସୁସ୍ଥ ହୋଇଯାଇଥାଏ। ନମ୍ବର 5, ଅପରାହ୍ନ ଭୋଜନ ପରେ ଭାରୀ କାମ କରିବା। ଅପରାହ୍ନରେ ଭୋଜନ କରିବାର ପରେ ତୁରନ୍ତ କେବେ ମଧ୍ୟ କୌଣସି କାମ କରିବା ଉଚିତ ନୁହେଁ। ଭୋଜନ କରିବା ପରେ ନିଜ ଶରୀରକୁ ଅଳ୍ପ ଆରାମ ଦେବା ଆବଶ୍ୟକ, କାରଣ ଅପରାହ୍ନରେ ଭୋଜନ କରିବା ପରେ ରକ୍ତଚାପ ବଢ଼ିଯାଇଥାଏ। ତେଣୁ ସେହି ସମୟରେ କୌଣସି କାମ ନ କରି ନିଜ ଶରୀରକୁ ଅଳ୍ପ ଆରାମ ଦେବା ଆବଶ୍ୟକ। ତେଣୁ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।